ଆଇପିଏଲ୍ 2024 22ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟରେ ପରାସ୍ତ କରିଛି। ଚେନ୍ନାଇ ବିପକ୍ଷରେ ଏହି ସିଜନରେ କୋଲକାତାର ଏହା ପ୍ରଥମ ପରାଜୟ ଥିଲା। ଚେନ୍ନାଇ ପ୍ରାୟ ଏକପାଖିଆ ମ୍ୟାଚ୍ ଜିତିଥିଲା। ଧୋନି ମଧ୍ୟ ମ୍ୟାଚ୍ରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ। କିନ୍ତୁ ଧୋନିଙ୍କ ଆଗମନ ପୂର୍ବରୁ ରବୀନ୍ଦ୍ର ଜାଡେଜା ଏପରି କାର୍ଯ୍ୟ କରିଥିଲେ, ଯାହା ଚେପକ୍ ଷ୍ଟାଡିୟମରେ ଲୋକମାନେ ହସିବାକୁ ଲାଗିଥିଲେ। ଟାର୍ଗେଟକୁ ଗୋଡ଼ାଇବା ବେଳେ ଚେନ୍ନାଇ ଶିବମ ଦୁବେଙ୍କ ରୂପରେ ତୃତୀୟ ୱିକେଟ୍ ହରାଇଥିଲା। ଏହାପରେ ଏମ୍ଏସ୍ ଧୋନି 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଧୋନି 3 ବଲରେ 1 ରନ୍ ସ୍କୋର କରିଥିଲେ। କିନ୍ତୁ ଧୋନି ବ୍ୟାଟିଂ କରିବାକୁ ଯିବା ପୂର୍ବରୁ ରବୀନ୍ଦ୍ର ଜାଡେଜା ଚେପକ୍ ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକଙ୍କୁ ମନୋରଞ୍ଜନ କରାଇଥିଲେ। ଧୋନି ବ୍ୟାଟିଂ କରିବାକୁ ଯିବା ପୂର୍ବରୁ ଜାଡେଜା ଡଗଆଉଟରୁ ବାହାରି ବ୍ୟାଟିଂ କରିବାକୁ ଲାଗିଲେ। କିନ୍ତୁ ତାପରେ ଜାଡେଜା ତୁରନ୍ତ ଫେରିଗଲେ ଏବଂ ଏହାପରେ ଧୋନି ବ୍ୟାଟିଂ କରିବାକୁ ଯାଇଥିଲେ। ପ୍ରଶଂସକଙ୍କୁ ମନୋରଞ୍ଜନ କରିବା ପାଇଁ ଜାଡେଜା ଏହି କାର୍ଯ୍ୟ କରିଥିଲେ। ଭିଡିଓରେ ଏହା ଦେଖିବାକୁ ମିଳିଲା ଯେ ଜାଡେଜା ବାହାରକୁ ଆସିବା ମାତ୍ରେ ପ୍ରଶଂସକମାନେ ଜୋରରେ ପାଟି କରିବା ଆରମ୍ଭ କରନ୍ତି। ସେ ପୁଣି ଫେରି ଯାଇଥିଲେ। ତାପରେ ଧୋନି ଆସିଥିଲେ। ଜାଡେଜା ଥରେ ପ୍ରକାଶ କରିଥିଲେ ଯେ ଯେତେବେଳେ ସେ ମାହି ଭାଇଙ୍କ ପୂର୍ବରୁ ବ୍ୟାଟିଂ କରିବାକୁ ଯାଆନ୍ତି, ପ୍ରଶଂସକମାନେ ତାଙ୍କ ଆଉଟ୍ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତି। ଏହି କାରଣରୁ ଜାଡେଜା ପ୍ରଶଂସକଙ୍କ ସହ ମଜାକ କରିଥିଲେ।